ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ, ଆଜି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ହେଉଛି ରଜ ପାଇଁ ସଜବାଜ। ଆଉ ମୁଁ ଟିକେ ଅଲଗା ଉପାୟରେ ଆପଣମାନଙ୍କ ପାଖକୁ ନେଇକି ଆସିଛି ରଜ ପାଇଁ ସଜବାଜ, ଯେଉଁଥିରେ କି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ମିଳିଯିବ। ରଜର ମେକଅପ୍ ବି ମିଳିବ, ହେୟାର ଷ୍ଟାଇଲ୍ ବି ମିଳିବ, ଅଳତା ଡିଜାଇନ୍ ବି ମିଳିବ, ତା ସହିତ ପିଠାର ରେସିପି ବି ମିଳିବ। ତ ଆଜିର ଏଇ ଆଇଡ଼ିଆଟା କେମିତି ଲାଗିଲା, ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କଲେ ଏମିତି ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ୍ ମିଳେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ରଜ ସ୍ପେଶାଲ୍ ସଜବାଜ। ରଜ ଯେହେତୁ ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ମେ ବି କେଉଁ କେଉଁ ଜାଗାରେ ହୁଏ, କେଉଁ କେଉଁ ଜାଗାରେ କମ୍ ହୁଏ, କେଉଁ କେଉଁ ଜାଗାରେ ବେଶୀ ହୁଏ, ବଟ୍ ରଜ ସବୁ ଜାଗାରେ ହୁଏ। ଆଉ ରଜ ହେଉଛି ଝିଅମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଝିଅ ଯେତେବେଳେ ଆମେ ମାଇଣ୍ଡରେ ଭାବନ୍ତି, ଆମ ମାଇଣ୍ଡକି ଆସେ ଯେ ସଜବାଜ, ନା କ'ଣ କହୁଛନ୍ତି? ତ ଯେହେତୁ ଝିଅମାନେ ଆମେ ସଜବାଜ ହେବା ରଜ ପାଇଁ ସ୍ପେଶାଲି, ତ ସଜବାଜ ହେବା ପୂର୍ବରୁ ମୁଁ ସବୁବେଳେ କହେ, ଆମ ସ୍କିନ୍ ଗ୍ଲୋ କରିବ ଅନ୍ଦରୁନି, ମାନେ ଆମେ ସ୍କିନ୍ କେୟାର ଯଦି କରିବା, ତାପରେ ଆମେ ମେକଅପ୍ କରିବା, ମେକଅପ୍ଟା ଫ୍ଲଲେସ୍ ଦେଖାଯାଏ। ତ ସ୍କିନ୍ରେ ଗ୍ଲୋ କେମିତି ଆଣିବ? ପ୍ରଥମେ ଆମେ ଫେସିଆଲ୍ କରିନେବା। ଫେସ୍ରେ ଗ୍ଲୋ ଆଣିବା ପାଇଁ ଫେସିଆଲ୍ ବହୁତ ହେଲ୍ପଫୁଲ୍। ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ହୋମମେଡ଼୍ ଫେସିଆଲ୍ ମୁଁ ସେୟାର କରିଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଯାଇକି ଚେକ୍ କରନ୍ତୁ ଆଉ ରଜ ପୂର୍ବରୁ ନିଜକୁ ନିହାତି ଫେସିଆଲ୍ କରିକି ରେଡ଼ି କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସିଆଲ୍ର ଭିଡ଼ିଓ, ଯେଉଁଟା ହେଉଛି ଗୋଲ୍ଡ ଫେସିଆଲ୍। ଆଉ ମୁଁ ଏଇ ଗୋଲ୍ଡ ଫେସିଆଲ୍ଟା ଆପଣମାନଙ୍କ ସହିତ ସେୟାର କରିବି, ବାୟୋଟିକ୍ର ଗୋଲ୍ଡ ଫେସିଆଲ୍ କିଟ୍, ତାର ରିଭ୍ୟୁ ସହିତ ତାକୁ ଡେମୋ କରିକି ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆପଣ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ ଆଉ ରଜ ପାଇଁ ଆପଣ ପୁରା ରେଡ଼ି ହେଇଯିବେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାୟୋଟିକ୍ର ଗୋଲ୍ଡ ଫେସିଆଲ୍ କିଟ୍, ଦେଖିପାରୁଥିବେ ଏଇଟା। ତ ଆ ଦେହରେ ଆପଣଙ୍କୁ ଗୋଟେ ଫ୍ରି ଜିନିଷ ବି ମିଳିବ, ଲେଖା ହେଇଛି ତଳେ ଗିଫ୍ଟ, ଦେଖିଥିବେ। ସେଇଟା ଗୋଟେ କଲର୍ କରେକ୍ଟର, ମାନେ ଫେସ୍ରେ ଯେଉଁଠି ବି ଆପଣଙ୍କର ଅନଇଭିନ୍ ସ୍କିନ୍ ଟୋନ୍, ମାନେ କଳା କଳା ଦାଗ ଅଛି, ସେଇଟା ପାଇଁ ବି ସେଇଟା କାମ ଦେବ। ଏଇଟା ଏମିତି ପ୍ୟାକେଜିଂରେ ଆସେ, ତା ଭିତରେ ଆପଣଙ୍କୁ ମିଳିଯିବ ଛଅଟା ପାଉଚ୍ ଆଉ ଛଅଟା ଷ୍ଟେପ୍ରେ ଆପଣଙ୍କୁ ଏ ଫେସିଆଲ୍ କରିବାର ଅଛି। ଦେଖିପାରୁଥିବେ, ଏଇଠି ଛଅଟା ଯାକ ପାଉଚ୍ ଅଛି, ତା ଦେହରେ ଷ୍ଟେପ୍ସ ବି ଲେଖାଯାଇଛି ଡବାରେ, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି କରିବା ପାଇଁ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ସ୍କ୍ରବ୍ ମିଳିବ, ତାପରେ ମିଳିବ ଆପଣଙ୍କୁ ଗୋଲ୍ଡର ପିଲ୍ ଅଫ୍ ମାସ୍କ ମିଳିବ, ତାପରେ ଆପଣଙ୍କୁ ଗୋଲ୍ଡର ଜେଲ୍ ମିଳିବ, ଗୋଲ୍ଡର କ୍ରିମ୍ ମିଳିବ, ଲାଷ୍ଟକୁ ଗୋଲ୍ଡର ସେରମ୍ ମିଳିବ। ତ ଏତିକି ସବୁ ଜିନିଷ ଆପଣଙ୍କୁ ୟୁଜ୍ କରିବାର ଅଛି ଷ୍ଟେପ୍ ୱାଇଜ୍, ଆଉ ସବୁ ଡିଟେଲ୍ସ ତାର ଡବାରେ ଲେଖା ହେଇଛି, ତ ଆପଣଙ୍କୁ ୟୁଜ୍ କରିବାକୁ ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାୟୋଟିକ୍ର ନୂଆ ରେଞ୍ଜ ଆସିଛି କଲର୍ କରେକ୍ଟର। ଯଦି ଆମର ମାଉଥ୍ ଏରିଆରେ, ଆଇଜ୍ ଏରିଆରେ ଯେଉଁ ଡାର୍କ ସ୍ପଟ୍ସ ହେଇଯାଇଥାଏ କିମ୍ବା ପିମ୍ପଲ୍ରୁ ଯେଉଁ ଡାର୍କ ସ୍ପଟ୍ ହେଇଯାଇଥାଏ, ଏଇଟା ରେଗୁଲାର ଲଗାଇଲେ ସେ ଡାର୍କ ସ୍ପଟ୍ କମିଯିବ। ତ ପ୍ରଥମ ଷ୍ଟେପ୍ ଏଇଟା ନେଇଛି ମୁଁ ସ୍କ୍ରବ୍। ଫେସ୍କୁ ପ୍ରଥମେ ୱାଶ୍ କରିକି ପଳେଇ ଆସିଛି। ଫେସ୍ଟା ହାଲକା ହାଲକା ଓଦା ଅଛି ଆଉ ସେ ସ୍କ୍ରବ୍ଟାକୁ ଲଗେଇକି ମୁଁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବି। ସ୍କ୍ରବ୍ କଲେ ଆମର ଡେଡ଼୍ ସେଲ୍ ଯାହା ଉପରେ ଥିବ ସେ ବାହାରିଯିବ ଆଉ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଯାହା ବି ଥିବ ସେ ବାହାରିଯିବ। ତ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣଙ୍କୁ ଏମିତି ସ୍କ୍ରବ୍ କରିବାର ଅଛି। ତାପରେ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ସ୍କ୍ରବ୍ କଲା ପରେ ଫେସ୍କୁ ୱାଶ୍ କରିକି ପଳେଇ ଆସିଛି ଆଉ ସେକେଣ୍ଡ ଷ୍ଟେପ୍ ହେଉଛି ଆମର ଏଇଟା peel off mask, gold peel off mask। ଆଉ ଗୋଲ୍ଡ ପିଲ୍ ଅଫ୍ ମାସ୍କକୁ ମୁଁ ପୁରା ଫେସ୍ରେ, କେବଳ ଆଇଜ୍ ଏରିଆକୁ ଛାଡ଼ିକି ପୁରା ଫେସ୍ରେ ଗୋଟେ ଥିକ୍ ଲେୟାର୍, ବେଶୀ ଥିକ୍ ନାହିଁ କି ବେଶୀ ଥିନ୍ ନାହିଁ, ପୁରା ମିଡ଼ିୟମ୍ ସାଇଜ୍ର ଗୋଟେ ଲେୟାର୍ ଲଗେଇବାର ଅଛି। କାରଣ ଆକୁ ଆମକୁ ତାପରେ ଶୁଖିବାକୁ ଦେବାର ଅଛି। ଶୁଖି ସାରିଲା ପରେ ଆକୁ ଆମକୁ ପିଲ୍ ଅଫ୍ କରିକି ବାହାର କରିବାର ଅଛି। ଏ ପିଲ୍ ଅଫ୍ ମାସ୍କଟା ୟୁଜ୍ କରିସାରିଲା ପରେ ଆପଣ ନିଜେ ହିଁ ଫିଲ୍ କରିବେ, ବହୁତ ହି ବଢ଼ିଆ ସଫ୍ଟ ଆଉ ସାଇନ୍ ଦେବ ଫେସ୍। ତ ଦେଖନ୍ତୁ, ମୋର ଏଇଠି 15-20 ମିନିଟ୍ରେ ଶୁଖିଯାଇଛି। ତାପରେ ମୁଁ ତାକୁ ବାହାର କରିଦେଲି। ତାପରେ ଏଇଠି ମୁଁ ଆସିଛି ଥାର୍ଡ଼ ଷ୍ଟେପ୍କୁ। ଆଉ ପିଲ୍ ଅଫ୍ ମାସ୍କ କାଢ଼ି ସାରିଲା ପରେ ହାଲକା ଫେସ୍କୁ ମୁଁ କ୍ଲିନ୍ କରିଦେଇଛି। ତାପରେ ଏଇଟା ହେଉଛି ଆମର ଜେଲ୍ଟା, ଗୋଲ୍ଡ ଜେଲ୍ଟା। ତ ଗୋଲ୍ଡ ଜେଲ୍କୁ ଲଗେଇ ସାରିଲା ପରେ ଭଲ ଭାବରେ ମସାଜ କରନ୍ତୁ, upward motion, circular motion, massaging ବହୁତ ଇମ୍ପୋର୍ଟାଣ୍ଟ। ତ ମସାଜ କରିସାରିଲା ପରେ ଫେସ୍କୁ ଆଉ ୱାଶ୍ କରିବା କିଛି ଦରକାର ନାହିଁ। ମସାଜ ଫେସିଆଲର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତ ତାକୁ ଭଲ ଭାବରେ କରନ୍ତୁ। ତାପରେ ଏଇଟା ନେକ୍ସଟ ଷ୍ଟେପ୍ ହେଉଛି ଆମର ଗୋଲ୍ଡ କ୍ରିମ୍। ମସାଜ କରିସାରିଲା ପରେ ଫେସ୍କୁ ଆଉ ୱାଶ୍ କରିବେନି। ତାପରେ ଗୋଲ୍ଡ କ୍ରିମ୍କୁ ମୁଁ ଲଗେଇ ଦେଉଛି ପୁରା ଫେସ୍ ଆଉ ନେକ୍ରେ। ଦେଖିପାରୁଥିବେ, ଗୋଲ୍ଡ କ୍ରିମ୍ ଲଗାଇଲା ପରେ ବି ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିଦିଅନ୍ତୁ, ଯେମିତିକି ଆମର ଗୋଲ୍ଡ କ୍ରିମ୍ଟା ଭଲ ଭାବରେ ଫେସ୍ରେ ଆବଜର୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଆମର ନେକ୍ସଟ ଷ୍ଟେପ୍ ବା ପୁରା ଲାଷ୍ଟ ଷ୍ଟେପ୍, ଯେଉଁଟାକି ହେଉଛି ଆମର ସେରମ୍ଟା, ଗୋଲ୍ଡର ସେରମ୍। ତ ଏଇ ସେରମ୍ଟା ଲଗେଇଲା ପରେ ଆମର ଫେସିଆଲ୍ କମ୍ପ୍ଲିଟ୍ ହେଇଯିବ। ଆଉ ସେଇ ଆମ ଯେଉଁ ବାୟୋଟିକ୍ର ଡବାଟା ଦିଆହେଇଛି, ତା ଦେହରେ ସବୁ ଷ୍ଟେପ୍ ଲେଖା ହେଇଛି ଆଉ କେମିତି ୟୁଜ୍ କରିବେ ବି ଲେଖା ହେଇଛି। ତ କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ଆଉ ଏଇ ଫେସିଆଲ୍ଟା ମୁଁ ବହୁତ ଥର ଟ୍ରାଏ କରିଛି ଆଉ ଇନଷ୍ଟାଣ୍ଟ ଗ୍ଲୋ ବି ମିଳିଛି ମୋତେ। ଯଦି ଆପଣ ଇନଷ୍ଟାଣ୍ଟ କେଉଁ ପାର୍ଟିକି ଯିବାକୁ ଚାହୁଁଛନ୍ତି, ଏଇ ଫେସିଆଲ୍କୁ ଟ୍ରାଏ କରିପାରିବେ। ଲାଷ୍ଟକୁ ସେରମ୍କୁ ଲଗେଇକି ଭଲ ଭାବରେ ମୁଁ ମସାଜ କରିଦେବି, ଭଲ ଭାବରେ ଫେସ୍ରେ ଆବଜର୍ଭ ହେଲା ଯାଏଁ।
ଫ୍ରେଣ୍ଡସ୍, ସ୍କିନ୍ କେୟାର ତ ହେଇଗଲା, ଫେସିଆଲ୍ କରିକି ଫେସ୍ରେ ଗ୍ଲୋ ବି ନେଇ ଆସିଲେ। ତ ଚାଲନ୍ତୁ, ଏବେ ଆଉ କ'ଣ ବାକି ରହିଲା କୁହନ୍ତୁ? ତ ଏବେ ବାକି ରହିଲା ଆମର ରଜ ପାଇଁ ସଜବାଜର ସେକେଣ୍ଡ ଷ୍ଟେପ୍, ଯେଉଁଟା ହେଉଛି ଅଳତା। ତ ଚାଲନ୍ତୁ, ମୁଁ ଯେତିକି ବି ମୋ ପାଖରେ ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ନେଇକି କିଛି ଅଳତା ଡିଜାଇନ୍ ଆପଣମାନଙ୍କ ପାଇଁ କ୍ରିଏଟ୍ କରିଛି, ତାକି ଆପଣମାନେ ରଜରେ ବିଭିନ୍ନ ପ୍ରକାର ଅଳତା ଡିଜାଇନ୍ କରିପାରିବେ। ମୋତେ ତ ବେଶୀ ଜଣା ନାହିଁ, ଫିର୍ ବି ମୁଁ ଦୁଇ ତିନିଟା ଆପଣମାନଙ୍କ ପାଇଁ କ୍ରିଏଟ୍ କରିଛି। ଚାଲନ୍ତୁ ଦେଖିନେବା ଅଳତାର ଡିଜାଇନ୍।
ତ ଫ୍ରେଣ୍ଡସ୍, ଏଇଠି ଦୁଇଟା ଅଳତା ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଗୋଡ଼ଟା ଆକ୍ଚୁଆଲି ଟିକେ ଝାଳୁଆ ଗୋଡ଼, ମାନେ ଅଳତା ଡିଜାଇନଟା ଭଲ ବେଶୀ ଟାଇମ୍ ରୁହେନି, ଡିଜାଇନ୍ ହେଇକି ଟିକେ ବୋହି ଆସେ। ତ ଆପଣମାନେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍।
ହେୟାର ଷ୍ଟାଇଲ୍ ଦେଖିଲେ, ଅଳତା ଡିଜାଇନ୍ ଦେଖିଲେ, ଫେସିଆଲ୍ ବି କଲେ। ଏବେ ଆମେ କରିନେବା ଟିକେ ମେକଅପ୍, ଆଉ ମେକଅପ୍ କରିକି ଯିବା ଆମେ ଦୋଳି ଖେଳିବାକୁ, ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଝିଅମାନଙ୍କ ପାଇଁ ମୁଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ବହୁତ କମ୍ ଆଇଟମ୍ରେ ଆପଣ କରିପାରିବେ ମେକଅପ୍ ଲୁକ୍ କ୍ରିଏଟ୍, ଯେଉଁଟାକି ମୁଁ ଏବେ ହେଇଛି ଅଲରେଡ଼ି, ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଝିଅମାନଙ୍କର ସଜବାଜ ଭିଡ଼ିଓ, ଆଉ ତାପରେ ଯିବା ଦୋଳି ଖେଳିବାକୁ।
ଫେସିଆଲ୍ କଲେ, ହେୟାର ଷ୍ଟାଇଲ୍ ବି ବନେଇଲେ, କ'ଣ ବାକି ରହିଲା? ପିଠା ଖାଇବାନି? ଚାଲନ୍ତୁ ଯିବା ଏବେ ପୋଡ଼ ପିଠା ବନେଇବା। ରଜ ପୋଡ଼ ପିଠା ବିନା ବିଲକୁଲ ଅଧୁରା। ଯେତେ ସଜବାଜ ହୁଅନ୍ତୁ, ଯେତେ ଅଳତା ଲଗାନ୍ତୁ, ପୋଡ଼ ପିଠା ନ ଖାଇଲେ ରଜ କମ୍ପ୍ଲିଟ୍ ହୁଏନି। ତ ଚାଲନ୍ତୁ ଯିବା, ପୋଡ଼ ପିଠା ବନେଇବା ଆଉ ଖାଇବା।
ଫ୍ରେଣ୍ଡସ୍, ଏଇଠି ରଜ ପୋଡ଼ ପିଠା ପାଇଁ ମୁଁ ଏଇଠି ନେଇଛି ପିଠଉ ବାଟି ନେଇଛି। ଏଇଟା 1 କପ୍ ଚାଉଳକୁ ମୁଁ ଭିଜେଇକି ରଖିଥିଲି ଓଭରନାଇଟ୍। ତାପରେ ମୁଁ ତାକୁ ପିଠଉ ବନେଇ ଦେଇଛି। ତାପରେ ଏଇଠି ହାଫ୍ କପ୍ ଚାଉଳକୁ ମୁଁ ଚୁନା ବନେଇଛି। ଅଳ୍ପ ଚୁନା ଅଳ୍ପ ପିଠଉ ନେଲେ ଆମର ତା ଭିତରେ ବିଣ୍ଡା ହେବନି, ଇଜି ହେବ ବନେଇବାକୁ। ଆଉ ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକା ଗୁଡ଼ ନେଇଛି। ନଡ଼ିଆ କିଛିଟା ମୁଁ ଏମିତି କାଟିକି ନେଇଯାଇଛି, ଆପଣ ଚାହିଁଲେ କୋରିକି ବି ନେଇପାରିବେ। ଛେନା ନେଇଛି କିଛି, ଛେନା ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ତା ଦେହରେ ଆଡ଼୍ କରିବା ପାଇଁ। ତାପରେ ନେକ୍ସଟ ଏଥିରେ ଲୁଣ କିଛି ଆଡ଼୍ ହେବ, ମାନେ ଗୋଟେ ଟି ସ୍ପୁନ୍ ଭଳିଆ ଲୁଣ ଆଡ଼୍ ହେବ ତା'ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ଗୋଟେ କେକ୍ ଟିନ୍ ନେଇଛି, ଯେଉଁଥିରେ କି ମୁଁ ପିଠାକୁ ପୋଡ଼ିବି। ଯଦି କେକ୍ ଟିନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କୌଣସି ବି ଜାଗା ନେଇପାରିବେ, ତାକୁ ଅଏଲ୍ରେ ଗ୍ରିଜ୍ କରିଦେବେ, ନହେଲେ ବଟର୍ ପେପର୍ କିମ୍ବା କଦଳୀ ପତ୍ର ଅଛି ଯଦି ତାକୁ ୟୁଜ୍ କରିବେ। ତାପରେ ଏଇଠି ଘିଅ ଗୋଟେ କପ୍କୁ ମୁଁ ହାଫ୍ କପ୍କୁ ମୁଁ ମେଲ୍ଟ କରିକି ନେଇଯାଇଛି। ଫ୍ରେଣ୍ଡସ୍, ଏଇଠି କଡ଼େଇ ବସାଇ ଦେଇଛି। ଆଉ କଡ଼େଇ ଆପଣଙ୍କୁ ସିଲଭର ବାଲା କିମ୍ବା ଆଲୁମିନିୟମ ବାଲା କିଛି ବି ନେବାର ଅଛି। ତା ଦେହରେ 1 କପ୍ ପାଣି ମୁଁ ଦେଲି। ପାଣି ଗରମ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ସବୁ ପ୍ରକାର ଜିନିଷ। ପାଣି ଏଇଠି ଗରମ ହେଇଯାଇଛି, ତ ମୁଁ ଏଇଠି ଗୁଡ଼କୁ ଆଡ଼୍ କଲି। ଗୁଡ଼ଟା ଟିକେ ମେଲ୍ଟ ହେଇ ଆସିଲା ପରେ ଆମେ ଏଥିରେ ଅନ୍ୟ ଜିନିଷ ମାନେ ଆଡ଼୍ କରିବା। ନଡ଼ିଆ ଆଡ଼୍ କରିବା, ଆମର ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜିକି ଅଲରେଡ଼ି ରଖିଥିଲି, ତାକୁ ଆଡ଼୍ କରିବା। ଆଉ ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଆଡ଼୍ କରିଛି। ଏଇଟା ଆମେ ଗୁଡ଼ରେ କରିଛନ୍ତି, ତ ଚିନି ଏଥିରେ କିଛି ଦରକାର ନାହିଁ। ତାକୁ ଏବେ ମୁଁ ଭଲ ଭାବରେ ଟିକେ ପାଣିରେ ମିକ୍ସ କରିଦେବି। ଗରମ ପାଣିରେ ମିକ୍ସ ହେଲା ପରେ, ଗୁଡ଼ଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ପିଠଉକୁ ଢାଳିଦେବା। ତ ପିଠଉକୁ ଢାଳିଲା ବେଳେ ଅଳ୍ପ ଅଳ୍ପ କରିକି ଢାଳନ୍ତୁ ଆଉ ମିକ୍ସ କରିଯାଆନ୍ତୁ। ଆଉ ମନେ ରଖିଥିବେ, ପିଠଉ ଆଗେ ଢାଳିବେ, ତାପରେ ଆମେ ଯେଉଁ ଚୁନା ବନେଇଛନ୍ତି ଚୁନାକୁ ଢାଳିବେ। ଯଦି ଆପଣ ଚାହୁଁଛନ୍ତି ସବୁ ଗୁଡ଼ା ପିଠଉ ବି ନେଇପାରିବେ, କିଛି ଅସୁବିଧା ନାହିଁ, ବଟ୍ ଆପଣଙ୍କୁ ଟିକେ ଅଧିକ ସମୟ କୁକ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଚୁନାକୁ ପକାଉଛି ଆଉ ମୁଁ ମିକ୍ସ କରିଯାଉଛି। ପକାଉଥିବେ, ମିକ୍ସ କରୁଥିବେ, ନହେଲେ ତା ଦେହରେ ଲମ୍ସ ଆସିଗଲେ ବିଲକୁଲ ଭଲ ଲାଗିବନି, ବିଣ୍ଡା ବିଣ୍ଡା ହେଇକି ଭିତରେ କଞ୍ଚା ହେଇକି ରହିଯିବ। ତ ଦେଖିପାରୁଥିବେ, ଏଇଠି ଭଲ ଭାବରେ ମୁଁ ମିକ୍ସ କରୁଛି ସବୁ ଚୁନାକୁ। ମିକ୍ସ କଲା ପରେ ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଆଉ ସବୁ ଭଲ ଭାବରେ ମିକ୍ସ କରିଯିବା। ତ ଛେନାକୁ ବି ମୁଁ ଏଇଠି ଆଡ଼୍ କରିଦେଲି। ଯେଉଁ ଘିଅକୁ ଆମେ ମେଲ୍ଟ କରିକି ରଖିଥିଲେ, ଘିଅକୁ ବି ଆଡ଼୍ କରିଦେଲି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ମିକ୍ସ କରିଯିବା କଣ୍ଟିନ୍ୟୁଅସଲି। ଆକୁ ଏମିତି ମିକ୍ସ କଲେ ଆମର ଭଲ ଭାବରେ ମିକ୍ସ ହେଇଯିବ ଆଉ ଆମର ଧୀରେ ଧୀରେ ଇଏ ଥିକ୍ ହେବାକୁ ବି, ମାନେ ଧୀରେ ଧୀରେ ଥିକ୍ ହେଇଯିବ, ଯେମିତିକି ଆମେ କେକ୍ର ବ୍ୟାଟର୍ ବନାନ୍ତି। ବଟ୍ ଏଇଟାକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ମିକ୍ସ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ 10 ମିନିଟ୍ ହେଲା ଘୋଡ଼େଇ ଦେଇଥିଲି। ତ ତାପରେ ଦେଖନ୍ତୁ, ଆମର ବ୍ୟାଟର୍ ବିଲକୁଲ ରେଡ଼ି ହେଇଯାଇଛି ଆମର ପୋଡ଼ ପିଠାକୁ ପୋଡ଼ିବା ପାଇଁ। ଏମିତି ଆପଣଙ୍କୁ କନସିଷ୍ଟେନ୍ସି ଦରକାର, ନା ପତଲା ନା ବେଶୀ ମୋଟା, ଏମିତି। ଆଉ ଆକୁ ଆମେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଠି ଆମର କେକ୍ ଟିନ୍କୁ ମୁଁ ପୁରା ଘିଅରେ ଗ୍ରୀସ୍ କରିଦେଇଛି। ଯଦି ବଟର୍ ପେପର୍ ଅଛି କିମ୍ବା କଦଳୀ ପତ୍ର ଅଛି, ତାକୁ ବି ଆପଣ କରିପାରିବେ। ଆଉ ଏଇଠି ବ୍ୟାଟର୍ଟା ଆମର ହାଲକା ଗରମ ଅଛି, ପୁରା ଥଣ୍ଡା ହେବାକୁ ଦେବେନି, ନହେଲେ ୟାକୁ ପ୍ରେସ୍ କରିକି ଆମେ ପୋଡ଼ିବା ଜାଗାରେ ରଖିବାକୁ ପ୍ରୋବ୍ଲେମ୍ ହେଇଯିବ, ଶୁଖିଯିବ। ତ ଆକୁ ମୁଁ ପୁରା ସେପ୍ ଦେଇଦେଉଛି ଆଉ ପୁରା ଡାବ୍ ଡାବ୍ କରିଦେଉଛି, ଦେଖିପାରୁଥିବେ। ତାପରେ ଆମେ ଆକୁ ପୋଡ଼ି ନେବା। ଆପଣ ଚାହିଁଲେ ଆଉ ଉପରେ କିଛି ଗାର୍ନିସିଂ ବି କରିପାରିବେ, କୌଣସି ନଡ଼ିଆ, ଚେରି କିମ୍ବା କେଉଁଥିରେ ବି। ସେଇଟା ଆମେ ପୋଡ଼ି ସାରିଲା ପରେ ତାକୁ ଗାର୍ନିସିଂ କରିବା। ତ ଫ୍ରେଣ୍ଡସ୍, ପିଠାକୁ ପୋଡ଼ିବା ପାଇଁ ଏଇଠି ମୁଁ ଲୁଣ ୟୁଜ୍ କରିଛି। ଆପଣ ଡାଇରେକ୍ଟ ବି ଷ୍ଟାଣ୍ଡ ରଖିକି ପୋଡ଼ି ପାରିବେ। ମୋ ପାଖରେ ଲୁଣ ଆଗରୁ ହିଁ ଥିଲା, ମୁଁ କେକ୍ ବନେଇବା ପାଇଁ ଯେଉଁ ୟୁଜ୍ କରେ। ଆଉ କେକ୍ ବନେଇ ସାରିଲା ପରେ ଯେଉଁ ଲୁଣକୁ ପକାଇ ସାରିଲା ପରେ ଷ୍ଟାଣ୍ଡ ରଖିଦେଲି। ଆଉ ଆମେ ଯେଉଁ ପିଠାକୁ ପୋଡ଼ିବା, ସେ ପିଠାକୁ କେୟାରଫୁଲି ରଖିଦେବେ, କାରଣ କଡ଼େଇ ଅଲରେଡ଼ି ଗରମ ଅଛି। ଆଉ ଆକୁ ଆମେ ଘୋଡ଼େଇ ଦେବା। ଏଇଟା ଘଣ୍ଟେରୁ ପ୍ରାୟ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ନେବ। ଆଉ ଏଇଠି ଆମର ଦେଢ଼ ଘଣ୍ଟା ହେଇଯାଇଛି। ଦେଖନ୍ତୁ, ପିଠା ପୁରା ପୋଡ଼ିକି ପୁରା କଲର୍କୁ ପଳେଇ ଆସିଛି। ଆଉ ୟାକୁ ଚେକ୍ କରିବା ପାଇଁ ମୁଁ ଏଥିରେ ନାଇଫ୍ ପୁରେଇକି ଦେଖିଲି, କିଛି।
ବି ବ୍ୟାଟର୍ ଲାଗୁନି। ତ ଆମର ପିଠା ବିଲକୁଲ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ତ ପିଠା ଏଇଠି ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଡିମୋଲ୍ଡ କରିଦେଉଛି। ଆଉ ଡିମୋଲ୍ଡ କଲାବେଳେ କେୟାରଫୁଲି କରିବେ। ଦେଖନ୍ତୁ, ଏଇଠି ପିଠାକୁ ମୁଁ କାଟି ଦେଇଛି ଆଉ ପୋଡ଼ ପିଠା ବିଲକୁଲ ଜନ୍ତା ପୋଡ଼ ପିଠା ଆମର ରେଡ଼ି ଖାଇବା ପାଇଁ ରଜରେ।
ତ ଫ୍ରେଣ୍ଡସ୍, ଆଜିର ଏଇ ରଜର ସଜବାଜ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ମୁଁ ଦେଖେଇବାକୁ ଚେଷ୍ଟା କରିଛି, ଯେମିତିକି ମେକଅପ୍, ଫେସିଆଲ୍, ଅଳତା ଡିଜାଇନ୍, ହେୟାର ଷ୍ଟାଇଲ୍, ଯେତିକି ମୋ ଦ୍ୱାରା ହେଇଛି। ମୁଁ କହୁନି ଯେ ମୁଁ ସବୁଥିରେ ପରଫେକ୍ଟ, ଫିର୍ ବି ମୋତେ ଯେତିକି ଜଣାଅଛି ମୁଁ ଆପଣମାନଙ୍କ ଆଗକୁ ସେ ଭିଡ଼ିଓଟା ଆଣିଲି। ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ପୋଡ଼ ପିଠାର ରେସିପି କେମିତି ଲାଗିଲା ମୋତେ କହିବେ, ବନେଇକି ବି ଖାଇବେ। ରଜରେ ଯଦି ଆପଣ ଏତେ ସବୁ କରୁଛନ୍ତି, ରଜର ଫଟୋ ବି ମୋତେ ସେଣ୍ଡ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏଇଠି ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।